ସରକାରୀ ଖଣି ତଳେ ଯନ୍ତ୍ରଣାରେ ଜନନୀ। ବାଂଶପାଳ ଗାଁକୁ ରାସ୍ତା ନଥିବାରୁ ଗଲା ନାହିଁ ଆମ୍ବୁଲାନ୍ସ। 1.5 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ମଙ୍ଗଳବାର ସାରା ଭାରତ ବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ବାଂଶପାଳ ବ୍ଲକ ଅନ୍ତର୍ଗତ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ କୁମୁଣ୍ଡି ପଞ୍ଚାୟତ ଉପର ଉରୁମୁଣ୍ଡା ଗାଁର ତଳସାହିରେ ପୁଣି ଦେଖାଯାଇଛି ଜନନୀ ଯନ୍ତ୍ରଣା, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଗ୍ରାମର ରାଇଦାସ ମୁଣ୍ଡାଙ୍କ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଗାଁକୁ ଡକାଇଥିଲେ। ମାତ୍ର ତଳସାହିକୁ ସବୁଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରୁ ପ୍ରାୟ 1.5 କିମି ଦୂର ଉପର ଉରୁମୁଣ୍ଡାରେ ରହିଥିଲା। ଫଳରେ ଗର୍ଭ ଯନ୍ତ୍ରଣା ସତ୍ତ୍ୱେ ପାଖାପାଖି 1.5 କିଲୋମିଟରରୁ ଅଧିକ ବିଲ ଖମାର ରାସ୍ତାରେ ଭାରରେ ବୋହି ଲୋକେ ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ ଗର୍ଭବତୀଙ୍କୁ। ଏହି ସମୟର ଦୃଶ୍ୟ ପ୍ରତିଟି ଜିଲ୍ଲାବାସୀଙ୍କ କଲିଜା ଥରାଇ ଦେଉଥାଏ। ଆଉ ବିକାଶ ବିକାଶ ବୋଲି ଡିଣ୍ଡିମ ପିଟୁଥିବା ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କ ପୋଲ ଖୋଲି ଦେଉଥାଏ। ଏହି ଦୃଶ୍ୟ ସ୍ୱାଧୀନତା ଦିବସରେ ଯଦିଓ ସଭିଙ୍କୁ ଖୁବ୍ ବ୍ୟଥିତ କରୁଛି, ହେଲେ ବୃହତ୍ ସରକାରୀ କମ୍ପାନୀ ଓଏମ୍ସିର ଖଣି ତଳେ ଏଭଳି ସ୍ଥିତି କମ୍ପାନୀର କାର୍ଯ୍ୟକାରିତା ଉପରେ ହଜାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ନାହିଁ? କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ 7 ଲାଇଭ୍।